ଦେବରାଜ ମହାରଣା ଅମର ରହେ, ବାଣପୁରର ଗୌରବ ଦେବରାଜ ମହାରଣା ଅମର।
ଅମର ରହେ, ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ, ପୁରା ରାସ୍ତା ଲୋକାରଣ୍ୟ। ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ। ଆଗରେ ଚାଲିଛନ୍ତି ଶହ ଶହ ଶୁଭେଚ୍ଛୁ ଓ ପରିଜନ, ପଛେ ପଛେ ପାର୍ଥିବ ଶରୀର। ସମସ୍ତଙ୍କ ଆଖିରେ ଆଖିଏ ଲୁହ। ସ୍ତ୍ରୀ କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛନ୍ତି, ଏପଟେ ଝିଅ କାନ୍ଦି କାନ୍ଦି ଗଡ଼ିଯାଉଛି। ସ୍ତ୍ରୀ ସ୍ୱାମୀଙ୍କୁ ହରାଇଥିବା ବେଳେ ବାପାକୁ ହରାଇଛନ୍ତି ପୁଅ ଓ ଝିଅ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ ଦାଣ୍ଡ। କାହିଁକି ନା ସୁଦୂର ପଶ୍ଚିମବଙ୍ଗରୁ ବୀର ଯବାନଙ୍କ ମରଶରୀର ନିଜ ଜନ୍ମମାଟିକୁ ଫେରିଛି। 30 ବର୍ଷ ହେଲା ଭାରତୀୟ ତଟରକ୍ଷୀ ବାହିନୀରେ ସେବା କରିବା ପରେ ଡ୍ୟୁଟିରେ ଥିବା ସମୟରେ ଗତ କିଛି ଦିନ ହେବ ରୋଗାଗ୍ରସ୍ତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ବୀର ଯବାନ। ବୀର ଯବାନ ଜଣଙ୍କ ହେଲେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଗାଲୁଆ ଗ୍ରାମର ଯୋଗେନ୍ଦ୍ର ମହାରଣାଙ୍କ ସାନପୁଅ ଦେବରାଜ ମହାରଣା। ସେ 1994 ମସିହାରେ ଦେଶମାତୃକାର ସେବା ପାଇଁ ଭାରତୀୟ ତଟରକ୍ଷୀ ବାହିନୀରେ ଯୋଗ ଦେଇଥିଲେ। ଦେବରାଜ ଜଣେ ମେଧାବୀ ଛାତ୍ର ଥିଲେ। ସେ ତାଙ୍କର ଚାକିରି ସମୟରେ ବହୁ ଆୱାର୍ଡ ଗ୍ରହଣ କରିଥିବା ସହିତ ବାଲୁଗାଁ ସ୍ଥିତ ଆଇଏନ୍ଏସ୍ ଚିଲିକାରେ ବେସିକ୍ ଟ୍ରେନିଂରେ ବେଷ୍ଟ କ୍ୟାଡେଟ୍ ଆୱାର୍ଡ ମଧ୍ୟ ପାଇଥିଲେ। ଭାରତର ବିଭିନ୍ନ ପ୍ରାନ୍ତ ତଥା ମୁମ୍ବାଇ, ଚେନ୍ନାଇ, ଆଣ୍ଡାମାନ ନିକୋବର ଓ ଡାମନ ଡିଉ ସହିତ ଆରବ ସାଗର, ବଙ୍ଗୋପସାଗର ଓ ପ୍ରଶାନ୍ତ ମହାସାଗର ଭଳି ସାଗର ମହାସାଗରରେ ନିୟୋଜିତ ହୋଇଥିଲେ ବୀର ଯବାନ ଦେବରାଜ। ନିର୍ଭୀକତା ସହିତ ଚାକିରି ଜୀବନ ଆରମ୍ଭ କରି ବର୍ତ୍ତମାନ ସେ ତଟରକ୍ଷୀ ବାହିନୀର ଅଧିକାରୀ ପଦରେ କାର୍ଯ୍ୟରତ ଥିଲେ। ତେବେ ଦେଢ଼ ବର୍ଷ ହେବ ଚେନ୍ନାଇରୁ ପଶ୍ଚିମବଙ୍ଗର କୋଲକାତାକୁ ସ୍ଥାନାନ୍ତରିତ ହୋଇ ଆସିଥିବା ବେଳେ ଆଉ ମାତ୍ର ଗୋଟିଏ ବର୍ଷ ପରେ ସେ ଚାକିରି ଜୀବନରୁ ଅବସର ନେଇଥାନ୍ତେ।
ଯେ ପିଲାଦିନେ ତାଙ୍କର ଉଚ୍ଚ ଶିକ୍ଷା ସମାପ୍ତ ହେବା ପରେ ତାଙ୍କର ଗୋଟିଏ ଜିଦି ରହିଲା ଯେ ମୁଁ ଦେଶର ସୁରକ୍ଷା ବାହିନୀରେ ଯୋଗ ଦେବି। ସେ ବାପା ମାଙ୍କର ଯୋଗେନ୍ଦ୍ର ମହାରଣା, ସ୍ୱର୍ଗତ ଯୋଗେନ୍ଦ୍ର ମହାରଣାଙ୍କର ସର୍ବକନିଷ୍ଠ ପୁତ୍ର ଥିଲେ ଏବଂ ସୀମା ସେ ଆମ ତଟରକ୍ଷୀ ବାହିନୀରେ ଯୋଗ ଦେଇ ଦୀର୍ଘ 27 ବର୍ଷ କାଳ ଚାକିରି ଜୀବନରେ ସେ ବହୁ ଦେଶର ସୁରକ୍ଷାରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ଏକ ବର୍ଷ ପରେ ତାଙ୍କର ଅବସର ହୋଇଥାନ୍ତା, ହଠାତ୍ ସ୍ୱାସ୍ଥ୍ୟଗତ କାରଣ ଘଟିଲା ଏବଂ କର୍ତ୍ତବ୍ୟରେ ଥିବା ସମୟରେ ତାଙ୍କର ଦେହାନ୍ତ ହୋଇଛି। ଆଜି ବାଣପୁରର ଅନେକ ସର୍ବସାଧାରଣ ତାଙ୍କର ପାର୍ଥିବ ଶରୀରକୁ ବିରାଟ ଶୋଭାଯାତ୍ରାରେ ଆମ ଗ୍ରାମ ଶ୍ମଶାନକୁ ପାଛୋଟି ଆଣିଲେ।
ତେବେ ଦେବରାଜ କିଛିଦିନ ହେବ ମଧୁମେହ ରୋଗରେ ରୋଗାଗ୍ରସ୍ତ ହୋଇ କୋଲକାତା ସ୍ଥିତ ମିଲିଟାରୀ ଇଷ୍ଟର୍ଣ୍ଣ କମାଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଠାରେ ପାର୍ଥିବ ଶରୀରକୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଆଜି ଦେବରାଜଙ୍କ ମରଶରୀରକୁ ଆମ୍ବୁଲାନ୍ସ ଯୋଗେ ଜାତୀୟ ପତାକାରେ ଆଚ୍ଛାଦିତ କରାଯାଇ ଭାରତୀୟ ତଟରକ୍ଷୀ ବାହିନୀ ସୁଦୂର କୋଲକାତାରୁ ବାଣପୁର ଆଣିଥିଲେ। ଦେବରାଜଙ୍କ ପାର୍ଥିବ ଶରୀରକୁ ବାଣପୁର ବିଶରପାଟଣା ଛକଠାରୁ ବାହାର କରାଯାଇ ବାଣପୁର ବଜାର ପରିକ୍ରମା କରାଯାଇଥିଲା। ଏହାପରେ ତାଙ୍କର ପୈତୃକ ଗ୍ରାମ ଗାଲୁଆ ପର୍ଯ୍ୟନ୍ତ ନିଆଯାଇଥିଲା। ପରେ ଦେବରାଜଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ ଭାରତୀୟ ତଟରକ୍ଷୀ ବାହିନୀ। ପରିବାର, ବନ୍ଧୁ ପରିଜନ ଓ ଗ୍ରାମବାସୀଙ୍କ ସହାୟତାରେ ତଟରକ୍ଷୀ ବାହିନୀଙ୍କ ଦ୍ୱାରା ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବୀର ଯବାନଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ଥିବାବେଳେ ପୁଅ ସନ୍ଦୀପ ମୁଖାଗ୍ନି ଦେଇଥିଲେ।
ଦେବରାଜ ସିଏ ମୋର ବ୍ୟାଚମେଟ୍। ଆମେ ଜଣ ମିଶିକି +2 ଗ୍ରାଜୁଏସନ୍ ଏକାଠି କରିଥିଲୁ। ମୁଁ 93ରେ ଏୟାରଫୋର୍ସରେ ଜଏନ୍ କରିଗଲି, ତାପରେ ସେ 94ରେ କୋଷ୍ଟ ଗାର୍ଡ଼ରେ ଜଏନ୍ କଲେ। ସିଏ ବହୁତ ମେଧାବୀ ଛାତ୍ର। ତାର 616 ମାର୍କ ଥିଲା +2ରେ। ତାପରେ ସିଏ ଆମ ଏରିଆର ପୁରା ଟପର ଥିଲା ମେଟ୍ରିକ। ତ ତାପରେ ଆମେ ଯେତେବେଳେ ମୁଁ ଏୟାରଫୋର୍ସରେ ଗଲା ପରେ ସିଏ ପୁଣି କୋଷ୍ଟ ଗାର୍ଡ଼ ଜଏନ୍ କଲା। ଆଉ ସେଇଦିନଠୁ ଆମେ ପରସ୍ପର କଣ୍ଟାକ୍ଟରେ ଅଛୁ। ସିଏ ଏକ୍ସଟେନସନ୍ ଦେଇଥିଲା। ମୁଁ 20 ଇୟର୍ସ ରିଟାୟାର କଲି ଏୟାରଫୋର୍ସରୁ, ମୁଁ ବ୍ୟାଙ୍କରେ ଜଏନ୍ କଲି। ସିଏ ଆଉ 10 ବର୍ଷ ଏକ୍ସଟେନସନ୍ ଦେଲା। ଆଉ ସେ ଜଣେ ମିଷ୍ଟଭାଷୀ, ବହୁତ ଭଲ। ତାର ଫ୍ରେଣ୍ଡ ସର୍କଲ ଆଉ ଏରିଆର ସେ ଭଲ ସାଙ୍ଗମାନେ ବି ବହୁତ ଆସିଥିଲେ ଏଠିକି ତାର ଇଏ ଅନ୍ତ୍ୟେଷ୍ଟି।
ତାଙ୍କ ବିଷୟରେ କିଛି କହିଲେ ମୁଁ ମାନେ ମୋର ଶବ୍ଦ ନାହିଁ କହିବାକୁ। ସେ ଏତେ ବଢିଆ ଲୋକ, ମୋ ଲାଇଫର ଇନ୍ସପିରେସନ ହେଲେ ସିଏ। ମୋ ଜନ୍ମଠୁ ଧରିକି ଏପର୍ଯ୍ୟନ୍ତ ସେ ତାଙ୍କ ଉପରେ ମୁଁ ସମ୍ପୂର୍ଣ୍ଣ ନିର୍ଭର ଥିଲି। ପିଲାଦିନଠୁ ପାଠ ପଢିବା ପାଇଁ ସେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ତାଙ୍କ ଭଳିଆ ଲୋକ ଆଜ୍ଞା ମୁଁ ବହୁତ ମିସ୍ କରିବି ତାଙ୍କୁ। ସେ ମୋର ଆଇଡଲ ଆକ୍ଚୁଆଲି।
ଗୋଟେ ପଟେ ନିଜ ପ୍ରିୟ ବ୍ୟକ୍ତିଙ୍କୁ ହରାଇ ଆଜି ପରିବାର ସହିତ ଦେବରାଜଙ୍କର ପୁଅ, ଝିଅ ଏବଂ ସ୍ତ୍ରୀ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟପଟେ ବନ୍ଧୁବାନ୍ଧବ ସହିତ ପୁରା ଅଞ୍ଚଳବାସୀ ଗର୍ବିତ ଅନୁଭବ କରୁଛନ୍ତି। ବୀର ଯବାନଙ୍କ ଶେଷ ଦର୍ଶନ ପାଇଁ ଗ୍ରାମବାସୀଙ୍କ ସହିତ ଶିକ୍ଷାବିତ୍, ବୁଦ୍ଧିଜୀବୀ, ସାମ୍ବାଦିକ, ଆଇନଜୀବୀ, ସ୍ଥାନୀୟ ଜନପ୍ରତିନିଧି ଓ ସ୍ଥାନୀୟ ପୋଲିସ ପ୍ରଶାସନ ଉପସ୍ଥିତ ରହିଥିଲେ। ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।